ମୁଁ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବିତା ପଟ୍ଟଯୋଶୀ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମଗ୍ର ଦେଶବାସୀ ତଥା ଧର୍ମଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ସ୍ୱାଧୀନ ଭାରତର ଜଣେ ସୁନାଗରିକ ହିସାବରେ ପରିଚୟ ପାଇଛୁ। ସେଇ ଯେଉଁମାନଙ୍କ ଦ୍ୱାରା ଆଜି ଆମେ ଏଇ ସ୍ୱାଧୀନ ଭାରତରେ ଠିଆ ହେଇଛୁ, ସେଇମାନଙ୍କ, ସେଇ ମହାନ ପୁରୁଷଙ୍କ ବଳିଦାନ ସଦୃଶ। ସେଇ ମହାନ ପୁରୁଷମାନଙ୍କୁ ମୋର ନମସ୍କାର, ହୃଦୟ ସହିତ ମୋର ପ୍ରଣାମ, ନମନ। ଆଜି ଆମର ଓଡ଼ିଶା ଭାସ୍କର ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛନ୍ତି। ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ତାଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଏ, ଆମର ଶହୀଦ ପରିବାରଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ସମବେଦନା ଜଣାଇବା ପାଇଁ। ଏହି ପ୍ରୋଗ୍ରାମରେ ଆସନ୍ତୁ ସମସ୍ତେ ଆମେ ଯୋଗଦାନ ଦେବା, ସମସ୍ତଙ୍କର ସହଭାଗିତାର ସହିତ ଏହି ପ୍ରୋଗ୍ରାମକୁ ଆହୁରି ଆଗକୁ ବଢ଼େଇ ନେବା, ଯାହାଦ୍ୱାରା କି ଆମର ଶହୀଦମାନଙ୍କୁ ଆମର ବି କିଛି କର୍ତ୍ତବ୍ୟ ହେଉଛି, ସେଇ କର୍ତ୍ତବ୍ୟ ଆମେ କିଛି କିଛି ଯୋଗଦାନ ଦେଇକିନା ସେଇ କର୍ତ୍ତବ୍ୟକୁ ଆମେ ପାଳନ କରିବା। ଆଉ ଆଜି ଆମର ଭାରତର ତିନୋଟି ସେନା, ତିନିଟି ଯାକ ସେନାର ସମସ୍ତ ସେନାବାହିନୀଙ୍କୁ ମୋର ନମସ୍କାର। ସେମାନଙ୍କର ଅହରହ ତାଙ୍କର ପ୍ରଚେଷ୍ଟା ଦ୍ୱାରା, ସେମାନଙ୍କ ଦ୍ୱାରା ଆଜି ଆମେ ଗୋଟେ ସୁନିଶ୍ଚିତ, ସେମାନଙ୍କ ଦ୍ୱାରା ଆମେ ଆଜି ଏଇ ଭାରତ ଦେଶରେ ନିର୍ଭୀକ ଭାବରେ ଅଛୁ। ତ ତାଙ୍କୁ ମୋ ହୃଦୟର ସହିତ ନମନ, ପ୍ରଣାମ। ଭାରତ ମାତା କି ଜୟ! ଜୟ ହିନ୍ଦ।